ପଡ଼ାକୁ ବିଖ୍ୟାତ କରି ଦିଲ୍ଲୀ ଯାଏଁ ବିସ୍ତୃତ କରିଥିଲେ, କହୁଥିଲେ ସରିବନି ଅପସରା ତାଙ୍କ କୀର୍ତ୍ତି କାହାଣୀ। ନବ ଉତ୍କଳର ନିର୍ମାତା ରୂପେ ସେ ହେଉଛନ୍ତି ସୁଦକ୍ଷ ବିନ୍ଧାଣୀ। ଶିଳ୍ପୀ ଯେପରି ନିଜର ନିହାଣ ଗୁଣରେ ଖୋଦିତ କରି ନିଷ୍ଠୁର ପଥରକୁ ବି ମଧ୍ୟ ଜୀବନ୍ତ କରିଦିଏ, ସେହିପରି ଡକ୍ଟର ହରେକୃଷ୍ଣ ମହତାବ ଓଡ଼ିଶାର ପ୍ରତିରୂପକୁ ସୁସଜ୍ଜିତ କରିବା ପାଇଁ ଅନବରତ ସାଧନା ଚଳାଉଥିଲେ। ଅକ୍ଳାନ୍ତ ସାଧନା ଏବଂ ବରପୁତ୍ରମାନଙ୍କର ସହାୟତାରେ ଉତ୍କଳ ଗୌରବ ମଧୁସୂଦନ ଦାସ 1936 ମସିହା ନଭେମ୍ବର 21 ତାରିଖ, ଏପ୍ରିଲ ମାସ 1 ତାରିଖ ଦିନ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରିବା ପାଇଁ ଅନବରତ ସାଧନା ଚଳାଉଥିଲେ। ତାଙ୍କର ପ୍ରେରଣା ଓ ସମ୍ପାଦନାରେ ମୀନା ବଜାର, ଝଙ୍କାର, ପ୍ରଜାତନ୍ତ୍ର ଆଦି ପତ୍ରପତ୍ରିକା କଟକରୁ ପ୍ରକାଶିତ ହେଉଛି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ପାଇଁ ହୀରାକୁଦ ନଦୀବନ୍ଧ ଯୋଜନା ନିର୍ମାଣ, କେନାଲ ବ୍ୟବସ୍ଥା କରିଯାଇଛନ୍ତି। ତାହାର ଆଜି ଆମେ ଅମୂଲ୍ୟ ଫଳ ଭୋଗ କରୁଛନ୍ତି। ହୀରାକୁଦ ନଦୀବନ୍ଧ ଯୋଜନା ଆଜି ଓଡ଼ିଶାକୁ ଶ୍ରୀହୀନରୁ ଶ୍ରୀପୂର୍ଣ୍ଣ କରିଛି। ଆଖି ଆଗେ ସିନା ତାଙ୍କ ମରଦେହ ନାହିଁ, କଥା କହୁଛନ୍ତି ସେ ପାଖେ ପାଖେ ଥାଇ। ମରିଯାଇ ନାହିଁ ସେ ମରଣ ଜୟୀ। ତାଙ୍କ ବିନା ଓଡ଼ିଶାର କିଛି ପରିଚୟ ନାହିଁ। ଏହି ଯୋଗଜନ୍ମା ମହାପୁରୁଷଙ୍କ ଜୀବନ ଥିବ 1987 ମସିହା।